ରାଉରକେଲା ସେକ୍ଟର-୭ ଫ୍ରେଣ୍ଡସ୍ କ୍ଲବ ତରଫରୁ ବୃକ୍ଷରୋପଣ। ରାଉରକେଲାର ସ୍ମାର୍ଟ ସିଟିର ବିଭିନ୍ନ ସ୍ଥାନରେ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଉତ୍ସବ ପାଳନ ଅବସରରେ ରାଉରକେଲାର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଉତ୍ସବ ଉପଲକ୍ଷେ ଭାରତର ଜନସାଧାରଣମାନେ ଏକତ୍ରିତ ହୋଇ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ପ୍ରଶାସନିକ ବିଭାଗ, ବ୍ୟାଙ୍କ ଆଦିରେ ଓ ରାଉରକେଲାର ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ ସେକ୍ଟର-୭ ଅଞ୍ଚଳର ଫ୍ରେଣ୍ଡସ୍ କ୍ଲବ ରାଉରକେଲାର ସଦସ୍ୟମାନେ ମିଳିମିଶି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସକାଳ 8 ଘଟିକା ସମୟରେ ସେକ୍ଟର-୧୪ ନିକଟସ୍ଥ ଲୋହାକେର ରୋଡର ଆଖପାଖ ଅଞ୍ଚଳରେ ବୃକ୍ଷରୋପଣ କରିଥିଲେ। ଫ୍ରେଣ୍ଡସ୍ କ୍ଲବ ରାଉରକେଲାର ସମସ୍ତ ସଦସ୍ୟମାନେ ଏଥିରେ ସାହାଯ୍ୟ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।